Hello everyone, welcome back to my YouTube channel Konark Jhio Puja. So friend, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ମଧ୍ୟ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି କ'ଣ ମୁଁ କରିବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚିତ ଜାଣିଯାଇଥିବେ। ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ କି ସରପ୍ରାଇଜ୍ ଗିଫ୍ଟ ଅନବକ୍ସିଂ, ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଦେଖିଥିବେ। ତ ମୁଁ ବି ସେ ଭିଡ଼ିଓ ବହୁତ ଟାଇମ୍, ମାନେ ବହୁତ ଥର ଦେଖିଛି। ତାପରେ ଭାବେ କି ଆକ୍ଚୁଆଲି ସତରେ କ'ଣ ସେ ପ୍ୟାକେଟ୍ରୁ ଏମିତି କିଛି ବାହାରୁଛି କି ନାହିଁ। ତ ବହୁତ ଥର ଟ୍ରାଏ କରିଛି କେଉଁଠି ଏଇଟା ମିଳୁଛି, ମୁଁ ବି ଖୋଲିକି ତାକୁ ଦେଖିବି ସତରେ ତା ଭିତରେ କ'ଣ ଅଛି କି ନାହିଁ। ତ ଫାଇନାଲି ଆମ ଗାଁକୁ, ଆମ ଗାଁରେ ସବୁ କେତେ ସାରା ଦୋକାନ ଅଛି, ତ ସେଇ ଦୋକାନକୁ ଆସିଥିଲା। ମୁଁ ବି ଜାଣିନଥିଲି, କେତେ ସାରା ଆସିକି ପିଲା ତାକୁ ଖାଇକି କେତେ କ'ଣ କରିସାରିଥିଲେ। ତ ମୋତେ ଗୋଟେ ଛୋଟ ପିଲାରେ ମୁଁ ଦେଖିଲି ତା ପାଖରେ, ତ ମୁଁ ତାକୁ ପଚାରିଲି କି ଆରେ, ଏଇ ପ୍ୟାକେଟ୍ ତୁ କେଉଁଠୁ ପାଇଲୁ? ସେ ମୋତେ କହିଲା କି ନାଇଁ, ଏମିତି ଦୋକାନକୁ ଆସିଛି। ମୁଁ କହିଲି, ହଉ ଠିକ୍ ଅଛି, ଏବେ ତୁ ମନେ ରଖିଥା, ଯେବେ ବି ଦୋକାନକୁ ଆସିବ ମୋତେ ଜଣେଇବ, ମୋ ପାଇଁ ଟିକେ ନେଇ ଆସିବୁ। ତ ଆସିକି ସେ ଏତେ ସାରା ବିକ୍ରି ହେଇଗଲେ ଯେ ଆଉ ପିଲାମାନେ ଏତେ ସାରା ତାକୁ କିଣୁଛନ୍ତି। ତ ମୋତେ ବିଲକୁଲ ବି ମାନେ ମାତ୍ର ତିନିଟା ପ୍ୟାକେଟ୍ ମୋତେ ମିଳିଲା। ଏଇଟା ଦେଖୁଥିବେ, ସେଇ ପ୍ୟାକେଟ୍ ଏଇଟା। ଆଉ ଆ ଉପରେ ଲେଖା ହେଇଛି "Makeup surprise box unbox, free gift inside"। ତ ଦେଖି ଆ ଉପରେ ଦେଖିପାରୁଥିବେ, ସବୁ ଜୁଏଲାରୀ ଚିହ୍ନ ଦେଇଛି, ନେକଲେସ୍, ଇୟରିଙ୍ଗସ୍, ଏଇଠି ନେଲ୍ ପଲିସ୍, ଆଉ ଏମିତି କେତେ ସାରା ସବୁ ଜୁଏଲାରୀ ଜିନିଷ, ମେକଅପ୍ ଜିନିଷ ଅଛି। ତ ଦେଖିବା ସତରେ ଆ ଭିତରୁ କିଛି ବାହାରୁଛି କି ସେମାନେ ଭିଡ଼ିଓ ପାଇଁ ଏମିତି କରନ୍ତି, ସେଇଟା ତ ମୁଁ ଜାଣିନି। ଏଇଟା ଖୋଲିଲା ପରେ ଜଣାପଡ଼ିବ। ମୁଁ ବି ଏପର୍ଯ୍ୟନ୍ତ ଆଉ ଖୋଲିକି ଦେଖିନି, କାହିଁକିନା ତିନିଟା ପ୍ୟାକେଟ୍ ମାତ୍ର ଥିଲା। ଆଉ ଯଦି ଆଗରୁ ଖୋଲି ଦେଇଥାନ୍ତି, ଆପଣମାନଙ୍କୁ କ'ଣ ଦେଖେଇଥାନ୍ତି? ତ ଚାଲନ୍ତୁ ଯିବା। ମୁଁ ଆଣିଛି ଏଇଥିରୁ ମୁଁ ତିନିଟା ପ୍ୟାକେଟ୍ ଆଣିଛି। ଆପଣମାନେ ଦେଖିପାରୁଥିବେ ତିନିଟା ପ୍ୟାକେଟ୍। ତ ଚାଲନ୍ତୁ ଖୋଲିକି ଦେଖିବା ସତରେ ଆ ଭିତରେ କିଛି ସେମିତି ଅଛି କି ଆମକୁ ଉଲୁ ବନାଉଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ୟାକେଟ୍। ମୁଁ ଏବେ ଆକୁ ଖୋଲୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଭୂତ ବାହାରିଛି ଆ ଭିତରୁ। ଏଇଟା କ'ଣ, ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ନିଜେ ବି ଜାଣିପାରୁନି ଏଇଟା କ'ଣ। ଛାଡ଼ନ୍ତୁ, ଗୋଟେ ପ୍ୟାକେଟ୍ ଗଲା। ଏବେ ମୁଁ ନେକ୍ସଟ ପ୍ୟାକେଟ୍ ଖୋଲୁଛି। ଏବେ ମୁଁ ଏଇଟା ନେକ୍ସଟ ପ୍ୟାକେଟ୍ ଖୋଲୁଛି, ଦେଖିବା ଆ ଭିତରେ ମଧ୍ୟ କ'ଣ ଅଛି। ଦେଖନ୍ତୁ, ଆ ଭିତରେ ମଧ୍ୟ ଭୂତ, କିଛି ଏକ୍ସଟ୍ରା ନାହିଁ। ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ରଖିଛି, ସେଇଟା ବି ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ମୋତେ ଲାଗୁଛି ଆ ଭିତରେ ମଧ୍ୟ ସେଇ ଭୂତ ହିଁ ଥବ। ଆ ଭିତରେ କିଛି ହିଁ ନାହିଁ। ଦେଖନ୍ତୁ, କେତେ ଉଲୁ ଆମମାନଙ୍କୁ ବନଉଛନ୍ତି। ଛାଡ଼ନ୍ତୁ, ଆପଣମାନେ ତ ଦେଖିଲେ। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରିଲେ ଆ ଭିତରୁ କ'ଣ ବାହାରିଲା। ଆଉ ଆ ଭିତରୁ ଏଇଟା ହିଁ ବାହାରିଲା। ତ ଏଇଟା କ'ଣ ମୁଁ ଜାଣିନି, ଆଉ ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଏଇଟା କ'ଣ, ଯଦି ଯେଉଁମାନେ ଜାଣିଛନ୍ତି। ଆଉ ବାକି ରହିଲା ଆ ଭିତରେ ଏମିତି ଏମିତି ସବୁ ଥିଲା। ଖାଇବାକୁ ଠିକ୍ଠାକ୍ ଅଛି। ବାକି ରହିଲା ତା ଭିତରେ ଭୂତ ବାହାରିଲା। ମୁଁ ତ ଉଲୁ ବନିଗଲି। ଆଉ ନେକ୍ସଟ ଟାଇମ୍ ଦେଖିବା, ଏମିତି ପ୍ୟାକେଟ୍ ଆଣିଲେ ଓପନିଂ କରିବା ଆଉ ଦେଖିବା ତା ଭିତରେ ଆକ୍ଚୁଆଲି ଏଇ ଟାଇପ୍ର କିଛି ଜୁଏଲାରୀ ଅଛି କି ନାହିଁ। ତ ଏଥିରେ ତ ମୋତେ କିଛି, ମୁଁ ଉଲୁ ବନିଲି। ତ ଯଦି ଆପଣମାନେ ଏମିତି ଆପଣମାନଙ୍କୁ ମାନେ ଦେଖିଛନ୍ତି, ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁଠି ମିଳୁଛି ମଧ୍ୟ ସେଇଟା ମୋତେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ଜଣାଇବେ କି ମୁଁ ଏଇ ଟାଇପ୍ର ଆଉ କିଛି ଭିଡ଼ିଓ ବନେଇବି।
ଆକ୍ଚୁଆଲି ମୁଁ ଜାଣିପାରୁନି କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ। କମେଣ୍ଟ ମାଧ୍ୟମରେ ମୋତେ ସେଇଟା ମଧ୍ୟ ଜଣେଇବେ, ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି। ତ ଛାଡ଼, ମୁଁ ତ ଆଜି ଯାହା ଉଲୁ ବନିଲି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ବାଏ, ଟାଟା।